ସାରା ଭାରତବର୍ଷରେ ଏ ସପ୍ତାହରେ ଆମ ବନ ମହୋତ୍ସବ ପାଳନ କରୁଛୁ। ନନ୍ଦନକାନନରେ ମଧ୍ୟ ଆମେ ସବୁ ବର୍ଷ ସେ ପାଳନ କରୁଛୁ, ଏ ବର୍ଷ ବି ଆମେ କରୁଛୁ। ଆଉ ଯେମିତି ନାହିଁ କି କେବଳ ଏ ସପ୍ତାହ ପାଇଁ ଆମେ ଗଛ ଗୁଡ଼ା ପ୍ଲାଣ୍ଟ କରିବୁ, ସେମିତି ନାହିଁ। ଆମର ଗୋଟେ ଜୀବିତଚର୍ଯ୍ୟା, ସେଇଟା ଆମର ଜୀବିତଚର୍ଯ୍ୟାର ଗୋଟେ ଭାଗ। ନନ୍ଦନକାନନ ଯେହେତୁ ଗୋଟେ ଗ୍ରୀନ୍ ଜୁ, ଆମର USP ହେଉଛି greenest zoo of India ବୋଲି କହିଲେ ବି ସେଇଟା ଭୁଲ ହେବ ନାହିଁ। ତେଣୁକରି ଆମର ଆକ୍ଚୁଆଲି ପ୍ରୟତ୍ନ ଏ ରହିବେ କି ନନ୍ଦନକାନନ କେମିତି ଅଧିକ ଉତ୍ତରୋତ୍ତର ସବୁଜ, ଉତ୍ତରୋତ୍ତର ସ୍ପିସିସ୍ ଗୁଡ଼ା ଆମେ କେମିତି ପ୍ଲାନ୍ କରିପାରିବା। ଯେହେତୁ ତେଣୁକରି ଆମେ ଆଜି ମାନେ ସବୁ ବର୍ଷ ଆମେ ନନ୍ଦନକାନନ ଜୁ ଭିତରେ ମାନେ ପାଳନ କରୁଛୁ ଇଏ ବନ ମହୋତ୍ସବ, ବଟ୍ କିନ୍ତୁ ଆମେ ଆଜି ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନରେ ଆମେ ଆଜି ଆମର ବନ ମହୋତ୍ସବ ସମାରୋହର ମାନେ ଇଏ ହେଉଛି, ଆଚରଣ ହେଉଛି। ଆଉ ଆଜି ଆମେ ଆମ ସମସ୍ତେ ଆମର ଟିମ୍ ନନ୍ଦନକାନନ ଆଉ ଆମର NWCSO ସଂସ୍ଥା ସାଙ୍ଗରେ ଆମେ କୋଅପରେଟ୍ କରିକି ଆମେ ଆଜି ଏ କାର୍ଯ୍ୟକ୍ରମଟା ଅର୍ଗାନାଇଜ୍ କରୁଛୁ। ଆମେ ଆଜି ଆବାଉଟ୍ 300 ଖଣ୍ଡେ ଚାରା, ସିଲେକ୍ଟେଡ଼ ଚାରା, ଟଲ୍ ସିଡଲିଂ ଗୁଡ଼ା ପ୍ଲାଣ୍ଟ କରିଦେଇକି, ଯେଉଁଟା ଫ୍ରୁଟ୍ ଆଣ୍ଡ ଫଡର ସ୍ପିସିସ୍, ବିଶେଷ ଆମର ଇଣ୍ଡିଜେନସ୍ ସ୍ପିସିସ୍ ଗୁଡ଼ା ଆମେ ପ୍ଲାଣ୍ଟ କରିବୁ ଆଜି ଆମ ପାଖରେ। କିନ୍ତୁ ଇଏ ଯେଉଁ ଆଜି ଆମର 2 ସପ୍ତାହ ଭିତରେ ଯେଉଁ ଟାଇମ୍ରେ ଆମର ମନସୁନ୍ ରହିବ, ଆମେ ପ୍ରାୟ 2000 ଖଣ୍ଡେ ଗଛ ଆମ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଆଉ ଷ୍ଟେଟ୍ ବୋଟାନିକାଲ ଗାର୍ଡ଼େନର ଅନ୍ୟାନ୍ୟ ଏରିଆ ଭିତରେ ବି ଆମେ ପ୍ଲାନ୍ କରିବୁ। ସେଥିପାଇଁ ଆମେ ପିଟିଂ ଗୁଡ଼ା ସାରିଯାଇଛି ଆକ୍ଚୁଆଲି, ଆଉ ଆମେ ସେ ପ୍ଲାନ୍ ଅନୁସାରେ କରିବୁ। ତାପରେ ଆମର ଜୁ ଭିତରେ ବି ଆମ ସ୍କ୍ରିନିଂ, ଏନକ୍ଲୋଜର ଏନରିଚମେଣ୍ଟ, ତାପରେ ସେ ଏଣ୍ଟାୟାର ପରିବେଶକୁ ଅଧିକ ସବୁଜ କରିବା ପାଇଁ ବି ଆମେ ପ୍ଲାନ୍ କରୁଛୁ। ଆମେ ଅଲରେଡ଼ି ବି ଜୁ ସାଇଡ଼୍ରେ ବି ଆଜି ପ୍ଲାଣ୍ଟିଂ କରିଛନ୍ତି, ଲୋକ କରିଛନ୍ତି, ଆମ ଷ୍ଟାଫ୍ ମାନେ କରିଛନ୍ତି।
ସାର୍, କ'ଣ ମେସେଜ ରହିବ?
ମେସେଜଟା ଆମେ ଯେମିତି କହିଲେ, ଆଜି ଆମ ସମସ୍ତେ ଜାଣିଛନ୍ତି, ଆମର ଆଜି ଆମର ଏଣ୍ଟାୟାର ପୃଥିବୀରେ ଆମ ମାନବ ରାଶି ପାଇଁ ଗୋଟେ ବଡ଼ ବିପଦ ଅଛି କ୍ଲାଇମେଟ୍ ଚେଞ୍ଜ। ସେ ଆମେ କେମିତି ତାକୁ ଟ୍ୟାକଲ୍ କରିବା, କେମିତି ଆମେ ସମସ୍ତେ ମିଶିକି ତାକୁ ଗୋଟେ ଆମ ପ୍ରୟତ୍ନ ଦ୍ୱାରା ଟିକେ ଦୂରେଇକୁ ରଖିବା, ସେଇଟା ହେଲା ଆମର ଏଣ୍ଟାୟାର ସମସ୍ତ ମାନବ ରାଶି ପାଇଁ ଗୋଟେ ବଡ଼ ଇସ୍ୟୁ। ସେଥିରେ ବଡ଼ ଗୋଟେ ଭୂମିକା ଆମ ଗଛମାନଙ୍କର ରୋପଣ ଦ୍ୱାରା ଆମେ କରିପାରିବୁ ଆକ୍ଚୁଆଲି। ସୋ ତେଣୁ ମାଇ ଗୋଟେ ମେସେଜ୍ will be, ସମସ୍ତେ ଗୋଟେ ଗୋଟେ ଘରେ ଆଟଲିଷ୍ଟ ଏ ବନମହୋତ୍ସବ ଭିତରେ ଗୋଟେ ଚାରାଟା ଲଗାଅ। ଆପଣଙ୍କର ଯେଉଁ ଗଛ ଆପଣ ଭାବୁଛନ୍ତି, ଆପଣଙ୍କର ମାନେ ପସନ୍ଦିଦା ଗଛଟା ଆପଣ ପ୍ଲାନ୍ କରିବେ। ଆଉ ଆମ ବନ ବିଭାଗ ଅଲମୋଷ୍ଟ ଫ୍ରି, ମାନେ ଟଙ୍କିଆକିଆରେ ହିସାବରେ ଦେଉଛନ୍ତି ଆକ୍ଚୁଆଲି ସବୁ। ଆମର ସବୁ ନର୍ସରୀ ଷ୍ଟକ୍ ଅଛି। ତେଣୁ ମୋର କେବଳ ଅନୁରୋଧ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଆମେ ଲଗାଇଦେବା।